ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର କେବଳ ମଧୁବାବୁଙ୍କର ଇଏ ଜନ୍ମମାଟି ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତୀର୍ଥସ୍ଥଳ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୁରୋଧାଙ୍କର ଜନ୍ମସ୍ଥଳୀ ହେଉଛି ଏହି ପବିତ୍ର ମାଟି, ଯେଉଁ ମାଟିର ସନ୍ତାନ ସବୁ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲେ, ତାଙ୍କୁ ମୁଁ ସଶ୍ରଦ୍ଧ ପ୍ରଣିପାତ କରୁଛି। ଆଜି ଦିନଟି ହେଉଛି ଓଡ଼ିଆ ଅସ୍ମିତାର ଦିବସ, ଓଡ଼ିଆ ସ୍ୱାଭିମାନର ଦିବସ। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଓଡ଼ିଶାବାସୀ ଗତ 10 ମାସ ପୂର୍ବରୁ ଯେତେବେଳେ ପରିବର୍ତ୍ତନ ଆଣିଲେ ଏବଂ ତାକୁ ସମ୍ମାନ ଦେଇ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ମଧୁବାବୁଙ୍କ ଗାଁ ମାଟିରେ ଓଡ଼ିଶା ଦିବସ ପାଳନ କରୁଛୁ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଭାବରେ ସୌଭାଗ୍ୟର ଇଏ ଦିନ। ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇ ଆନ୍ଦୋଳନର ଲକ୍ଷ୍ୟ କେବଳ ଏଥିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବଳ ଗଠନ କରିବାର ନଥିଲା, ଆଉ ଗୋଟିଏ ମଧ୍ୟ ପ୍ରଧାନ ଆମର ଲକ୍ଷ୍ୟ ଥିଲା ଅବକ୍ଷୟମାନ ଓଡ଼ିଶା ଭାଷା ଓ ସାହିତ୍ୟକୁ ପୁନର୍ଜୀବିତ କରି ଘରେ ଘରେ ଓଡ଼ିଶାର ପ୍ରତିଭାରେ ତାକୁ ଆଦୃତ କରାଇବା। ଓଡ଼ିଆ ଭାଷା ଓ ସାଂସ୍କୃତିକ ଜାଗୃତି ପାଇଁ ସେତେବେଳେ ଯେଉଁମାନେ ଓଡ଼ିଆ ଲୋକଙ୍କର ପାଇଁ ସେମାନଙ୍କ ଭିତରେ ଯେଉଁ ପୁରୋଧା ଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି,